ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MPB 65 number ଗ୍ରାମରେ ପୁଲିଂ ପାର୍ଟିକୁ ଇଭିଏମ୍ ଟେମ୍ପରିଂ କରିଥିବା ଅଭିଯୋଗ କରି ତାଲା ପକାଇ ଅଟକ ରଖିଛନ୍ତି ପ୍ରାୟ 200 ଗ୍ରାମବାସୀ।
ଚାରିଆଡ଼େ ଲକ୍ କରିଦିଅ, ୟାକୁ ଲକ୍ କରିଦିଅ।
এর ভিতরে লোক থাকা লাগবে, ওরা আবার সাদাসাদি করতে পারে।
সাজাসাজি করুক আর যা করুক না করুক, কি করবে সে দেখা যাবে। আমাদের 10জন লোক থাকবে এখানে। সবাই মোবাইলে ফটো উঠাও।
উঠানো হয়ে গেছে, ফটো উঠানো হয়ে গেছে সব।
উড়িয়ে
সব কটা চোর তাই? চোর মানে কয় লাখ টাকা ঠিক আছে, হিসাব নাই।
ବିଜେଡି ପାର୍ଟି ବାଲା ଟଙ୍କା ଦେଇକି ପଠେଇଛନ୍ତି, ବିଜେଡି ହାରିବ ସେଟା ମାନେ ଟଙ୍କା ଦେଇ ପଠେଇଛି।
ঝামেলা নাই, কোনো ঝামেলা নাই।
ବିଜେଡି ପାର୍ଟି ବାଲା ସମସ୍ତଙ୍କୁ ଟଙ୍କା ଦେଇ ପଠେଇଛନ୍ତି। ଚୋରି କରି ହେବ।
ବାବୁ, ତମେ ଗାଁ ବାଲା କିଛି ବାହାରକୁ ବାହାରିବ।
ଏମିତି ପରିସ୍ଥିତି ଆମେ ଆଜି ପର୍ଯ୍ୟନ୍ତ ଏମିତି ପରିସ୍ଥିତି ଦେଖିନୁ।
ବନ୍ଦ ଟିକେ ଟିକେ
এত বড় গ্রামে আমাকে চুরি হয়ে গেছে, আমাকে ভোট আবার চাই, সব ভোট তো আমরা ভোট আবার দেবো।
আমরা ভোট দেবো আবার।
কোন অসুবিধা?
আর এর পিছনে কেটা আছে, সে কোন গোয়েন্দা, তার নামটা তারই আগে চাই। আমাকে এত বড় গ্রামে এরকম কোনোদিন আজ পর্যন্ত হয়নি, আমরা তার উপযুক্ত শাস্তি চাই।
কোন চুরি হলো?
নিয়ে যেতে দেবো না, ভোট নিয়ে ভোট।
ନାଁ ଶିଶିର କୁମାର ହାଲଦାର, MPPC 65 number ଗାଁ, ବୁଥ୍ ନମ୍ବର 254 ନମ୍ବର ବୁଥରେ ଭୋଟ ସରିଲା ପରେ ସେମାନେ ପୋଲିଂ ଅଫିସର ମାନେ ଭିତରେ ଯାଇକି ଆମର ଯେଉଁ ଏଜେଣ୍ଟ ମାନେ ଥିଲା ସେମାନଙ୍କୁ ବାହାର କରିଦେଲେ। ବାହାର କଲା ପରେ ସେମାନେ ଭିତରେ ଯାଇକି ସେ ବ୍ୟାଲେଟ୍ ବକ୍ସ ଅଛି, BPP ଯେଉଁ ପେଡ୍ ଅଛି ସେଇଟା ଭାଙ୍ଗିକିନା ସେ ତା ଭିତରୁ ହାତ ଚିହ୍ନ ଫୁଲ ଚିହ୍ନ କାଢ଼ିକି ଫିଙ୍ଗି ଦେଇକି ଏମାନେ ଶଙ୍ଖ ଚିହ୍ନ ପଡ଼ିଛି ତା ଭିତରେ ପୁରାଇ ଦେଲେ। ଆଉ ଆମେ ଜନତା ପବ୍ଲିକ କୌଣସି କ୍ୟାଣ୍ଡିଡେଟ୍କୁ ଆମେ ଜିତେଇ ପାରିବୁ ନାହିଁ, କାହିଁ ଆମର ଭୋଟର କୌଣସି ମୂଲ୍ୟ ନାହିଁ। ଏମାନେ ଯଦି ଏମିତି ଫର୍ଜରୀ କରିବେ ଆମେ କେମିତି ଆମ ନେତାକୁ ଆମେ କେମିତି ଜିତେଇ ପାରିବୁ? ଆଉ ଏମାନଙ୍କୁ ସାଜା ଦରକାର, ଯାହା ଅଛି ସାଜା ଦରକାର। ଏସବୁ କାମ ଅରବିନ୍ଦ ଢାଲି ପାଇଁ ହେଇଛି। ଅରବିନ୍ଦ ଢାଲି ଏମାନଙ୍କୁ ପଇସା ଦେଲେ, ଅରବିନ୍ଦ ଢାଲି ପଇସା ଦେଇକି ଏମାନଙ୍କୁ କିଣିକି ରଖିଛି। ଏମାନଙ୍କୁ ବିଜେଡ଼ିକୁ ଜିତେଇବେ ବୋଲି ସବୁ ପଇସା ଦେଇକି କିଣିକି ରଖିଛି। ଆଉ ବିଜେଡ଼ିକୁ ଜିତେଇବା ପାଇଁ ଏମିତି ଭଳିଆ କାମ ହେଲା।
କଡ଼ା ନିଷ୍ପତ୍ତି ନିଆଯାଉ,
କଡ଼ା ନିଷ୍ପତ୍ତି ଯାଉ, ସବୁ ବୁଥରେ ଏମିତି ହେଉଛି।
ଯାହା ସୂଚନା ସୂତ୍ରରୁ ଜଣାପଡୁଛି, ଘଟଣାସ୍ଥାନରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.